କେସିଙ୍ଗା ବ୍ଲକ ଅନ୍ତର୍ଗତ କଶ୍ରୁପଡ଼ା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ରେଡ୍କ୍ରସ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ରେଡ୍କ୍ରସ ଶାଖାର ଛାତ୍ରଛାତ୍ରୀ ଜେଆର୍ସି ପ୍ରଶିକ୍ଷକ ଗୋବିନ୍ଦ ବ୍ରହ୍ମାଙ୍କ ନେତୃତ୍ୱରେ ରେଡ୍କ୍ରସ ପ୍ରତିଷ୍ଠାତା, ନୋବେଲ ଶାନ୍ତି ପୁରସ୍କାର ବିଜେତା ମହାମାନବ ଜିନ୍ ହେନେରୀ ଡୁନାଣ୍ଟଙ୍କ ଜନ୍ମଦିନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅମୃତା ସିଂ ପ୍ରଥମ, ଦେବକୀ ନାୟକ ଦ୍ୱିତୀୟ, ବନ୍ୟା ଆଡ଼ ଜୁଆଡ଼ ତୃତୀୟ ସ୍ଥାନ ଲାଭ କରିଥିଲେ। ପରେ ପ୍ରଧାନ ଶିକ୍ଷକ ସୁଧୀର କୁମାର ବିଶିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସ୍ଥାନୀୟ ସରକାରୀ ହୋମିଓପାଥି ଡକ୍ଟର ସରିତା ତ୍ରିପାଠୀ ଓ ସେବାନିବୃତ୍ତ ଯବାନ ପ୍ରବୀଣ ଭୋଇ ଅତିଥି ଭାବରେ ଯୋଗଦେଇ ସେବାକୁ ନିଜ ଜୀବନରେ ବ୍ରତ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେବା ସହ ଛାତ୍ରଛାତ୍ରୀଙ୍କ ସହିତ ନିଜ ନିଜ ଅଭିଜ୍ଞତା ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମେୟ ପ୍ରତିନିଧି ବିବେକାନନ୍ଦ ଦାସ, ଏନ୍ସିସି ଶିକ୍ଷକ ତିରମ ସୁନାନୀ, ବିଜ୍ଞାନ ଶିକ୍ଷୟିତ୍ରୀ କରିଶ୍ମା ସାଗର, ରାମକୃଷ୍ଣ ବାରିକ, ପିଇଟି ପ୍ରିୟଙ୍କା ବିଶି ମଞ୍ଚାସୀନ ହୋଇଥିଲେ। ଛାତ୍ରୀ ଆରତୀ ସରାଫ ଓ ଅମୃତା ସିଂ ଅଭିଭାଷଣ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟରେ କର୍ମଚାରୀ ରବି ସାହୁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ରୋଜି ସେନାପତି, ରେଶମା ଲୋହରା, ଚୁମନ ବିଶି, ନିଖିଲ ସାହା, ଆର୍ଯ୍ୟନ ଗଡ଼ତିଆ ସହଯୋଗ କରିଥିଲେ। ବିଦ୍ୟାଳୟର ରେଡ୍କ୍ରସ ଓ ଏନ୍ସିସି ଶାଖାର ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷୟିତ୍ରୀ କରିଶ୍ମା ସାଗର ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟେଟ୍ ସ୍ପେଶାଲ ବ୍ୟୁରୋ ଚିଫ୍ ନରୋତ୍ତମ ପାୟାସୀଙ୍କ ରିପୋର୍ଟ, ନିର୍ମଳ ଟିଭି।